ଆଜି ଆଇପିଏଲ୍ 2023ର 49ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ଚେନ୍ନାଇର ଚେପକ୍ ଷ୍ଟାଡିୟମଠାରେ ଦିନ 3:30ରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, ଚେନ୍ନାଇ ଏବଂ ମୁମ୍ବାଇ ଆଇପିଏଲ୍ ଇତିହାସର ଦୁଇଟି ସବୁଠାରୁ ସଫଳ ଟିମ୍ ଅଟନ୍ତି। ଗୋଟିଏ ପଟରେ ଚେନ୍ନାଇ ଚାରିଥର ଆଇପିଏଲ୍ ଟ୍ରଫି ଉଠାଇଥିବା ବେଳେ ମୁମ୍ବାଇ ଆଇପିଏଲ୍ରେ ପାଞ୍ଚ ଥର ଚାମ୍ପିୟନ ବନିସାରିଛି। ଏମିତିରେ ଉଭୟ ଟିମ୍ଙ୍କ ମଧ୍ୟରେ ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନେ ଉତ୍ସାହିତ ରହିଥାନ୍ତି। ଏବେ ଯାଏଁ ଚେନ୍ନାଇ ଟୁର୍ଣ୍ଣାମେଣ୍ଟରେ ତାର 10ଟି ମ୍ୟାଚ୍ ଖେଳିସାରିଛି, ଯାହା ମଧ୍ୟରୁ ପାଞ୍ଚଟିରେ ବିଜୟ ହାସିଲ କରି ପଏଣ୍ଟସ୍ ଟେବୁଲରେ ତୃତୀୟ ସ୍ଥାନରେ ରହିଛି। ସେହିପରି ମୁମ୍ବାଇ ଖେଳିଥିବା ତାର ନଅଟି ମ୍ୟାଚ୍ରୁ ପାଞ୍ଚଟି ଜିତି ପଏଣ୍ଟସ୍ ଟେବୁଲରେ 6 ନମ୍ବରରେ ରହିଛି। ଏମିତିରେ ଆସନ୍ତୁ ନଜର ପକାଇବା, ଆଜି ଏହି ମହାମୁକାବିଲା ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଚେନ୍ନାଇର ପ୍ଲେଇଂ 11 ଦେଖିବାକୁ ଗଲେ ଡେଭନ୍ କନୱେ, ଋତୁରାଜ ଗାଇକୱାଡ଼, ଅଜିଙ୍କ୍ୟ ରାହାଣେ, ଶିବମ ଦୁବେ, ମୋଇନ ଅଲି, ଏମ୍ ଏସ୍ ଧୋନି, ରବୀନ୍ଦ୍ର ଜାଡେଜା, ମହେଶ ତୀକ୍ଷଣା, ଦୀପକ ଚହର, ମତିଶା ପଥିରାନା ଏବଂ ତୁଷାର ଦେଶପାଣ୍ଡେ ଖେଳୁଥିବାର ନଜର ଆସିବେ। ସେହିପରି ମୁମ୍ବାଇର ପ୍ଲେଇଂ 11ରେ ରୋହିତ ଶର୍ମା, ଇଶାନ କିଶାନ, କ୍ୟାମରନ୍ ଗ୍ରୀନ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଟିମ୍ ଡେଭିଡ୍, ନେହାଲ ୱାଡେରା, ରିତିକ ଶୌକିନ, ଜୋଫ୍ରା ଆର୍ଚର, ପୀୟୁଷ ଚାୱଲା ଏବଂ ଆକାଶ ମାଧୱାଲ ଖେଳୁଥିବାର ନଜର ଆସିବେ।